ତ ପିଲାମାନେ, ଆଜିକା ଆମେ ପଢ଼ମା ଗଣିତର 76 ନମ୍ବର କ୍ଲାସ୍, ଯେନ୍ଟାକି ତା ହିସାବରେ ଯଦି ଦେଖ୍ମା ଆମେ ଆମର ଯେନ୍ ଦେଖୁଛୁ ସମ୍ଭାବ୍ୟତାକେ, ସମ୍ଭାବ୍ୟତାର 4 ନମ୍ବର କ୍ଲାସ୍ ହେବା ବା ଅନୁଶୀଳନୀ ଫୋରେର ଆଲୋଚନା କର୍ମା ଆଜି ଆମେ। ତ ଇତାର ଆଗରୁ ଆମେ ଅନେକ ଗୁଡ଼ିଏ କ୍ଲାସ୍ କରିସାରିଛୁ। ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ତାଙ୍କୁ ମୁଁ କହିଦେଉଛି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତାର ସାଙ୍ଗେ ସାଙ୍ଗେ ଏଟାକେ ସେୟାର କରିଦିଅ ଯେ କମ୍ ସେ କମ୍ ଯେନ୍ ପିଲାମାନଙ୍କ ପାଖେ ପହଞ୍ଚି ନାଇଁ ପାରବା, ସେ ପିଲାମାନଙ୍କ ପାଖେ ପହଞ୍ଚିବା। ଆଉ ତମେ ମାନେ ବି ଜାଣିପାରବ ଯେ ଯେନ୍ ଭିଡ଼ିଓ ଆମେ ଅପଲୋଡ଼ କଲି, ତମେ ଜାଣିପାରବ ଯେ ନୂଆ ଭିଡ଼ିଓ ଅପଲୋଡ଼ ହେଲା ବୋଲେ ନିଜେ ବି ପଢ଼ିପାରବ। ତ ଦେଖୁ, ଆଜି ଅନୁଶୀଳନୀ ଦେଖମା, ଫୋରେ ଆଲୋଚନା, ଅନୁଶୀଳନୀ ଫୋରେ ଆଲୋଚନା କର୍ମା। ଲେକିନ୍ ପହଲା 1 ନମ୍ବର ଦେଖୁଁ। 1 ନମ୍ବରରେ ସର୍ଟ କ୍ୱେଶ୍ଚନ୍ ମାନେ ଅଛି। ଟୋଟାଲ 4ଟା ନମ୍ବର ଅଛି ଅନୁଶୀଳନୀ ଫୋରରେ। ତ ପ୍ରାୟ 4 ନମ୍ବର ବତେଇ ଦେଇ ମୁଇଁ, କାହିଁ ବେଲେ ସହଜିଆ ସହଜିଆ ନମ୍ବର ମାନେ 4 ନମ୍ବର କମ୍ ଟାଇମ୍ ଲାଗ୍ବା ବୋଲେ ଗୋଟେ କ୍ଲାସ୍ରେ ଅନୁଶୀଳନୀ ଗୋଟେ ସାରିଦେମା। ତ 1 ନମ୍ବର କାଁ ବୋଲଛେ? ନମ୍ବର 1 ଦେଖ, କହିଛି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। କ୍ୱେଶ୍ଚନ୍ ସାଇଡ଼୍ରେ ତମେ ଦେଖିପାରୁଥିବ ଯେ 1 ନମ୍ବର ତମେ ନମ୍ବର ମାନେ ମୁଁ ଦେଇଦେଇଛି ଅନୁଶୀଳନୀ ଫୋରେର, ତାମାନେ କେନ୍ କେନ୍ ନମ୍ବର ମାନେ ଅଛି ଯେ ତ ଦେଖିପାରୁଥିବ। ତ ପହଲା କ୍ୱେଶ୍ଚନ୍ 1 ନମ୍ବର କହିଛି, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 1 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ ଯଦି ଆମେ 1 ନମ୍ବରର I ludo ଗୋଟିକେ ଥରେ ଗଡ଼ାଲା, ଲୁଡୁ ଗୋଟିକେ ଥରେ ଯଦି ଗଡ଼ାଯିବା ବୋଲେ ମୋଟ ଫଳାଫଳ କେତେ ଆସି? ମୋଟ ଫଳାଫଳ 6 ଆସି। ଆଉ ପ୍ରୋବାବିଲିଟି ଅଫ୍ 1 ମାଗିଛି ସେଇখানে, ଏକ ପଡ଼ିବାର ସମ୍ଭାବ୍ୟତା ବୋଲେ ଏକ ପଡ଼ବାର ଲାଗି ଏକ କେବଳ ମାତ୍ର ଗୋଟେ ପାର୍ଶ୍ୱ ତ ଉପରେ ରହିବା 1, ଲେକିନ୍ ତଲେ ରହିବା ଲୁଡୁ ଗୋଟିର ମୋଟ 6ଟା ପାର୍ଶ୍ୱ ଦିସି, ସେଥିର୍ ଲାଗି ମୋଟ ପାର୍ଶ୍ୱ ସଂଖ୍ୟା ତଲେ ରହିଲେ ତଲେ ରହିବା 6। ତ ହେବ ଏଇଟା 1 number answer, probability of 1 is equal to 1/6। ସେକେଣ୍ଡଟା ନେଇକି ଯିମା ବୋଲେ କହିଛି ସେକେଣ୍ଡଟା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ଯେ ଗୋଟିଏ ଲୁଡୁ ଗୋଟିଏ ଥରେ ଗଡ଼ାଲା ବେଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ହେବ, ଏଇଟା ବାହାର କରବାର ଲାଗି କହିଛି। ତ probability of 7, 7ରୁ କମ୍ ବୋଲଛି ତ କି 7ରୁ କମ୍ ଆସିବା, 7ରୁ କମ୍ ବେଲେ 7 ବଡ଼ ହେବା, ବାକି ସବୁ ସଂଖ୍ୟା ସାନ ହେବା ବେଲେ 7 ଆଡ଼ିକେ ବଡ଼ ଚିହ୍ନ ଦେମି। ତ ଏଥିର୍ଲାଗି 7ରୁ କମ୍, 7ରୁ କମ୍ ବେଲେ କେନ୍ କେନ୍ ସଂଖ୍ୟା ଅଛନ୍? 6ଟା ସଂଖ୍ୟା ଅଛନ୍, 1, 2, 3, 4, 5, 6। ଲୁଡୁ ଗୋଟିରେ ମୋଟ 6ଟା ପାର୍ଶ୍ୱ ଅଛି, 6 ପାର୍ଶ୍ୱ 7ରୁ ସାନ ବେଲେ ଉପରେ ରହିବା 6 ଆଉ ତଲେ ରହିବା ମୋଟ ପାର୍ଶ୍ୱ ସଂଖ୍ୟା ତଲେ ବି ରହିବା 6। ଏଥିର୍ଲାଗି ଉପରେ ତଲେ ସମାନ ହେଇକିରି probability of less than 7 is equal to 1 ହେବ। 3 ନମ୍ବର କ୍ୱେଶ୍ଚନ କହିଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 3 ଆସିବାର ସମ୍ଭାବ୍ୟତା ନିରୂପଣ କର। 3 ନମ୍ବରଟା କହିছে ଲୁଡୁ ଗୋଟିକୁ ଥରେ ଗଡ଼ାଗଲା ଯେ ପ୍ରୋବାବିଲିଟି ବାହାର କର୍ମା less than equal to 3। ଏ ଦେଖ, ଗୋଟେ କଥା, ଲେସ୍ ଦେନ୍ 3 ବେଲେ 3ରୁ ସାନ ହେଇଥିବାର କଥା କିମ୍ବା ସମାନ ଚିହ୍ନ ଯେତେବେଳେ ହେଇଛି 3 ସାଙ୍ଗେ ସମାନ ହେଇଥିବାର କଥା। ଆମେ ଜାଣିଛୁ ଯେ ଯଦି ଏନ୍ତା ଚିହ୍ନ ଲାଗଲା, 3 ଲେଖା ହେଇଛି, x ଲେଖା ହେଇଛି ବୋଲେ x is less than 3 ବା x ର ମୂଲ୍ୟଟା 3ରୁ ସାନ ବୋଲେ ଏখানে ଯେନ୍ ଯେନ୍ ସଂଖ୍ୟା ରହିସନ୍ ସେ ସଂଖ୍ୟା ମାନେ ସାନ ହେସନ୍। କାହିଁକି ବୋଲେ ଚିହ୍ନଟା ଏଇ ଫାଲକେ ମୁହଁ ହେଇଛି, ଯେନ୍ଟା ଟିକେ ମୁହଁ ଦିସି ସେଟା ବଡ଼ ହେସି, ଆମେ କଥା ଜାଣିଛୁ। ତ ଏଥିର୍ ଲାଗି ମୁଇଁ କହିପାରିବି 3ରୁ ବଡ଼ ସଂଖ୍ୟା ଯେନ୍ଟାକି ମୁଁ କହିଲି 7ରୁ ସାନ ସଂଖ୍ୟା ମାନେ ସେ ଭଲ ଅଛନ୍ ବୋଲେ 7 ବଡ଼, ଏଥିଲାଗି 7ରୁ ସାନ ସଂଖ୍ୟା 1ରୁ 6 ତକ ଅଛନ୍, 6ଟା ସଂଖ୍ୟା ନେଲି। ତ ଏଇନୁ ଯଦି ନେମି ବୋଲେ କାଣା ହେବ, ଯୋଡ଼େ ସଂଖ୍ୟା ଯିବ, 1 ଆର୍ 2, ଇ ଦୁହେଁ ସାନ 3ରୁ, 3 ସାଙ୍ଗେ ଯେହେତୁ ସମାନ ବୋଲଛେ ବୋଲେ 3 ହିଁ ଗୋଟେ ସଂଖ୍ୟା ଯେନ୍ଟା 3 ସାଙ୍ଗେ ସମାନ ପାରସି। ତ ଟୋଟାଲ 3ଟା ସଂଖ୍ୟା ହେଲେ ଆଉ ତଲେ ରହିବେ ଟୋଟାଲ 6ଟା ସଂଖ୍ୟା, ଲୁଡୁ ଗୁଟିର ମୋଟ 6ଟା ପାର୍ଶ୍ୱ, ସେଥିରେ 6 ରହିବେ। ତ ଏଟାର ଭ୍ୟାଲୁ 3 କେ 3, 3 ଦୁଣେ 6 is equal to 1/2 ହେବା। ତ ଏନ୍ତା ହିସାବେ ଏଟାର ମୂଲ୍ୟ ବାହାରିବ ବା probability of less than equal to 3 is equal to 1/2 ବାହାରିବ ହେବ। ତ ତାପରେ ଯିମା 4 ନମ୍ବର କ୍ୱେଶ୍ଚନ, 4 ନମ୍ବର ସର୍ଟ କ୍ୱେଶ୍ଚନ କି। 4 ନମ୍ବର ସର୍ଟ କ୍ୱେଶ୍ଚନ କହିছে ମିଲି ଓ ଲିମା ଟେନିସ୍ ଖେଳୁଥିଲେ, ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ମିଲି আর ଲିମା ଟେନିସ୍ ଖେଳୁଥିଲେ, ଏ ଟେନିସ୍ ଖେଳିଲା ବେଳେ କାଁ ହେଇଛି, ମିଲି ଜିତବାର ସମ୍ଭାବ୍ୟତା 0.62 ହୁଏ, ମିଲିର ଜିତିବା ସମ୍ଭାବ୍ୟତା, probability of ମିଲି ଜିତିବା ସମ୍ଭାବ୍ୟତା ଏତ୍କି। ତ ଇନୁ କହିଛେ ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ଲିମା ହାରିବାର ସମ୍ଭାବ୍ୟତା, ଆରେ ଆମେ ଜାଣିଛୁ ଯେ ଏଇଟା ମିଲି ଜିତିବାର ସମ୍ଭାବ୍ୟତା କେତେ? 0.62, 0.62।
ଇ ନମ୍ବର ଗୋଟେ ଏନ୍ତା ନମ୍ବରରେ ବହୁତ କନଫ୍ୟୁଜନ୍ ହେସି। କାଁ ହେସି? ଏ ଦେଖ, ଯଦି ମୁଇଁ ଏଟାକେ ମାଇନସ୍ କଲି, ଆମେ ଜାଣିଛୁ ଯୋଡ଼େ ପରିପୂରକ ଘଟଣା, ଯଦି ଜିତବାର ଚାନ୍ସ ଅଛି 0.62 ବେଲେ ହାରବାର ଚାନ୍ସ ତାର କେତେ ରହେବା? ଲିମାର ହାରିବାର ଚାନ୍ସ କେତେ ରହେବା? ଲିମା ହାରବାରଟା ଯଦି ଲିମା ହାରବାର ଚାନ୍ସ 0.42 ହେବା, ତେବେ ମିଲି ଜିତବାର ଚାନ୍ସ କେତେ ହେବା? ମିଲିର ଅଲଗା ଯିବା, ଆମେ ଜାଣିଛୁ। ତ ତାମାନେ ଇନୁ ଦେଖୁ ଯେ ଇନୁ ମୁଁ କହିପାରମି ମିଲି ଜିତିବାର ସମ୍ଭାବ୍ୟତା ତମେ 0.62 ଏ ଦେଇଛି। ତ ମିଲି ପ୍ରୋବାବିଲିଟି ଅଫ ମିଲି ହାରିବା, କିଏ ହାରବା? ମିଲି ହାରବାର ସମ୍ଭାବ୍ୟତା। ମିଲି ହାରବାର ସମ୍ଭାବ୍ୟତା କେତେ? ମିଲି ହାରିବା ସମ୍ଭାବ୍ୟତା ହେଲା 1 ମାଇନସ୍ 0.62, 1 ମାଇନସ୍ 0.62 ବେଲେ 0.38। ଏଟା ପାଇବି ମୁଇଁ କେତେ? ମିଲି ହାରିବାର ସମ୍ଭାବ୍ୟତା, ମିଲି ହାରବାରଟା। ଲେକିନ ସେ କ୍ୱେଶ୍ଚନ ରେ କହିଛେ, ଦେଖ କ୍ୱେଶ୍ଚନ କାଁ ବୋଲଛି? ଲିମା ହାରିବାର ସମ୍ଭାବ୍ୟତା ବୋଲଛି। ତ ଇହାଦେ କାଁ କରମି? ହାରିବାରଟା ଯେତେ ବାହାରିଲା ପରେ ଦୁଇ ହାରିବା ହାରିବା ପରସ୍ପର ପରିପୂରକ ହେବେ। ତ ଏଥିର୍ଲାଗି ଇନୁ ଲେଖୁଛେ ଅତଏବ ପ୍ରୋବାବିଲିଟି ଅଫ ଲିମା ହାରିବାର ସମ୍ଭାବ୍ୟତା ସମାନ 1 minus 0.38, 38 is equal to 0.62। ତ ମିଲି ହାରି ଜିତିବାର ସମ୍ଭାବ୍ୟତା ଯେତିକି ହେ, ଲିମା ହାରିବାର ସମ୍ଭାବ୍ୟତା ବି ସେତିକି ହେ। କେନ୍ତିକିରି ହେଲା ଜାଣିଲ କି ନି ଯେ ମିଲିର ଜିତବାର ସମ୍ଭାବନା ଯେତିକି ଅଛି ବେଲେ ମିଲିର ଜିତବାରଟା ହାରବାରଟା ମିଶିକିରି ଏକ ଆମେ ଜାଣିଛୁ। ତ ଦୁଇଟା ମିଶିକି ଯେହେତୁ ଏକ ପରସ୍ପର ପରିପୂରକ ଘଟଣା ହେବେ କି ନି ଜଣେ ବ୍ୟକ୍ତିର, ତ ଇ ଗୋଟେ ବ୍ୟକ୍ତିର ପରସ୍ପର ଏକ ହେଲେ ଯଦି ଜିତବାର ଘଟଣା ଏତିକି ହେଲେ ହାରବାରଟା କେତେ ହେବ? 0.38 ହେବ। 0.38 ଲେଖି ତାରପରେ ପରେ ଆମେ ଜାଣିଲା ଯେ ମିଲି ହାରିବାର ସମ୍ଭାବନା କଣ ବୋଲେ ଇ ଦୁଇ ଲୋକର ହାରିବାର ସମ୍ଭାବନା ମିଶିକିରି ଏକ ଇହାଦେ ଆମେ କଥା ବି ଜାଣିଛୁ ଯେ ଇ ହାରିବାରଟା ଯେତିକି ଚାନ୍ସ ଇ ହାରବାରଟା ଗୋଟିଏ ପରିପୂରକ ଘଟଣା ହେବ। ତେବେ ମୁଇଁ ଲେଖିପାରମି ଇହାଦେ ତ ଇଟାର ହାରବାର ସମ୍ଭାବନା 1 ମାଇନସ୍ ଇଟା 0.38 ରୁ ମାଇନସ୍ କରିଦେମି, ତେବେ 62% ହାରବାର ସମ୍ଭାବନା ଅଛି। ଯଦି ଇଟା ଜିତବାର ସମ୍ଭାବନା ଏତିକି ଅଛି ବୋଲେ ଇଟା ହାରବାର ସମ୍ଭାବନା ବି ହେତିକି ଅଛି, ନହେଲେ ଜିତବାର ସମ୍ଭାବନା ଯେତିକି ଥିବ ହାରବାର ସମ୍ଭାବନା ସେତିକି ଥିସି। ଜାଣିଲା ଏ ନମ୍ବର। ତାପରେ ଯିମା 4 ନମ୍ବର ନିକି, 5 ନମ୍ବର ନିକି। ନମ୍ବର 5, ନମ୍ବର 5 କାଁ ବୋଲଛି ଦେଖ, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବନା ନିର୍ଣ୍ଣୟ କର। ଯୋଡ଼େ କଏନ୍ କେ ଏକ ପାରିନୁ ଟସ୍ କରାହେଇଛି, ତ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବନା ନିର୍ଣ୍ଣୟ କର ବୋଲଛି। ଅତି କମରେ କେତେଟା କହିଛି ସେ? ଗୋଟିଏ ଟି ବୋଲଛି, ତ ଗୋଟିଏ ଟି ବେଲେ ଯଦି ଯୋଡ଼େ କଏନ୍ ଟସ୍ କଲା ଆମେ ବେଲେ ମୋଟ କେତେଟା ପାସ୍ ପର୍ସନ ଯୋଡ଼େ କଏନ୍ ଟସ୍ କଲେ ଦେଖ ଟେଲ୍ ଟେଲ୍ ପଡ଼ିପାରେ, ହେଡ୍ ଟେଲ୍ ପଡ଼ିପାରେ, ଟେଲ୍ ହେଡ୍ ପଡ଼ିପାରେ କିମ୍ବା ହେଡ୍ ହେଡ୍ ପଡ଼ିପାରେ। ଏ କଥା ଆମେ ଜାଣିଛୁ ଯେ ମୋଟ ସମ୍ଭାବନା ଚାରିଟା ହେଇପାରସନ୍। ବେଲେ ପ୍ରୋବାବିଲିଟି ଅଫ କହିଛି ସେ ଗୋଟିଏ ଟି, ଗୋଟିଏ ଟି, ତ ପ୍ରୋବାବିଲିଟି ଅଫ ଗୋଟିଏ ଟି ଯଦି ବାହାର କର୍ମା ବେଲେ କାଁ ବୋଲଛି? ଅତି ବେଶୀରେ ବୋଲଛି, ଅତି କମରେ ବୋଲଛି? ଅତି କମରେ ଗୋଟିଏ ଟି ବୋଲଛି। ଅତି କମରେ ବୋଲେ ଇଟା ବି ଗୋଟେ ଟି, ଏଇଟା ବି ଗୋଟେ ଟି, ଏଇଟା ବି ଗୋଟେ ଟି, ବୋଲେ ଇ ତିନିଟା ଭିତରୁ ଗୋଟେ ହେବା, ଯେକୌଣସି ଗୋଟେ ପଡ଼ିଲେ ବି ଚଲବା। ବେଲେ ତିନିଟା ଉପାଦାନ ମୋଟ ଚାରିଟା ଉପାଦାନରୁ, ତ ଅତି କମରେ ଗୋଟିଏ ଟି ବେଲେ 3/4 ବାହାରିବ ହେବ। ତାରପରେ ନେକ୍ସଟ ନମ୍ବର ଯେନ୍ଟା ଅଛି ଦେଖୁନ୍, 6 ନମ୍ବର, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକକୁ ସରଳ ଘଟଣା ଗୁଡ଼ିକ ସମ୍ଭାବ୍ୟତା ସମଷ୍ଟି ସ୍ଥିର କର। ଗୋଟିଏ ମୌଳିକ ଘଟଣାରେ ବା ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣାର ସମଷ୍ଟି କେତେ ହେସି? ଏକ ହେସି ସର୍ବଦା। ଆମେ ଦେଇଛୁ ଉଦାହରଣ ବି ନେଇଥିଲା ଯେ ତମେ ସେ ଉଦାହରଣ ମାନେ ବି ନେଇକି ଆମେ ଜାଣିଥିଲା ଯେ ଦ୍ରଷ୍ଟବ୍ୟ ଗୋଟେ ଥିଲା ଏ probability of E plus probability of E dash ହଉ କିମ୍ବା ଅନ୍ୟାନ୍ୟ କୌଣସି ଘଟଣା ହଉ ବା probability of ପୁରା ତମର ଟୋଟାଲ ଇଭେଣ୍ଟ, probability of ମୌଳିକ ଘଟଣା ବା ଏଇଟା ଯେନ୍ କହିଛି ମୋଟ ଘଟଣା, ସରଳ ଘଟଣା 1 ହେବା ସବୁବେଳେ। ସବୁବେଳେ ସୋ ରଖିଥିବ ଯେ probability of ମୌଳିକ ଘଟଣା ସବୁବେଳେ 1 ହେବା। କୌଣସି ମୌଳିକ ଘଟଣାର probability ସବୁବେଳେ 1। ଏଇଟା ସର୍ଟ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ହିସାବରେ ବତେଇଦେଲି। ତ ତାପରେ କହିଛି ନମ୍ବର 6, 6 ନମ୍ବର କହିଛି ଦେଖ ଗୋଟିଏ ପରି 6 ନମ୍ବର ଗଲା, ତାପରେ 7 ନମ୍ବର ନେଇକି ଯିମା। 7 ନମ୍ବର କାଁ ବୋଲଛି ଦେଖ, probability of E ଦେଇଛି ଆଉ କହିଛି probability of E dash ସ୍ଥିର କର। ଇନ ଦେଇଛି V double I, probability of E Is equal to 0.05, then probability of E dash is equal to ଜାଣିଛୁ 1 minus 0.05। ତାମାନେ probability of E dash ବେଲେ 1 ରୁ ବିଯୋଗ ହେସି, ପରସ୍ପର ପରିପୂରକ ଘଟଣା ବୋଲି କହେସନ୍। ତ ଏ ବିଯୋଗ କରମି ବେଲେ ମୁଇଁ ଲେଖିପାରମି 1.00 ବିଯୋଗ ହେବା 0.95, ଏଟା ହେବା E dash। ତ ଏନ୍ତା ହିସାବରେ ସର୍ଟ କ୍ୱେଶ୍ଚନ୍ ମାନେ ତମେ ନିଜେ ସମାଧାନ କରିପାରବ। 1 ନମ୍ବର ଗଲା ଏଇଟା। ତାପରେ 2 ନମ୍ବର ନେଇକି ଯିବ। 2 ନମ୍ବର କାଁ ଅଛି ଦେଖିଦେମା ଟିକେ। ନମ୍ବର 1 ପରେ ନମ୍ବର 2 ନେଇକି ଯିମା। ନମ୍ବର 2 କାଁ ହୋଇছে? କହିছে ଗୋଟେ ବାକ୍ସରେ ତିନୋଟି ନୀଳ ମାର୍ବଲ, ଦୁଇଟି ଧଳା ଓ ଚାରୋଟି ଲାଲ ମାର୍ବଲ ରହିଛି। ଦେଖ, ଯୋଡ଼େ ତିନୋଟି ନୀଳ ମାର୍ବଲ ଅଛି, ଯୋଡ଼େ ଧଳା ମାର୍ବଲ ଆଉ ଚାରିଟା ଲାଲ ମାର୍ବଲ ଅଛି। ସେଥିମଧ୍ୟରୁ ଗୋଟେ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା। ଯଦୃଚ୍ଛା ବଛାଗଲା ପରେ ମନଇଚ୍ଛା ଆମେ ଯେନ୍ଟା ଗୋଟେ ବାଛି ଆଣିଲା ଭିତରୁ, ବାକ୍ସ ଭିତରୁ। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର ଯେ ଏ ତିନିଟା ନମ୍ବର ଦେଇଛି, ତିନିଟି ଭିତରେ ସମ୍ଭାବ୍ୟତା କେତେ ହେବା ବାହାର କରା। ତ ଆନ୍ସର ଦେଖ କେମିତି ସମାଧାନ କରୁଛୁ। ପହଲା କଥା ମୁଇଁ ଲେଖବି ମୋଟ ମାର୍ବଲ ସଂଖ୍ୟା କେନ୍ଟା କେତେଟା ଅଛି। ନୀଳ ମାର୍ବଲ କେତେଟା ଅଛି? ନୀଳ ମାର୍ବଲ ସମାନ 3ଟି। ଧଳା ମାର୍ବଲ କେତେଟା ଅଛି? ଧଳା ମାର୍ବଲ ସମାନ 2ଟି। ଆଉ ଗୋଟେ ରହିଲା ଲାଲ ମାର୍ବଲ ଚାରିଟା ଅଛି, ଚାରିଟି। ତ କେନ୍ ମାର୍ବଲ କେତେ କେତେ ଅଛି ଜାଣିଲା, ତ ମୋଟ ମାର୍ବଲ ବାହାର କରିପାରମି। ଅତଏବ ମୋଟ ମାର୍ବଲ ସଂଖ୍ୟା ସମାନ 3 ଯୋଗ 2 ଯୋଗ 4 ହେବା। ସବୁ ଯୋଗ ହେଇକିରି ମୋଟ ମାର୍ବଲ ସଂଖ୍ୟା ବାହାରିବା 4 2 6, 6 3 9। ମୋଟ କେତେଟା ମାର୍ବଲ ଅଛି? 9ଟି ମାର୍ବଲ ଅଛି। ତ ଇହାଦେ ସେ କହିଛି ପ୍ରୋବାବିଲିଟି ଅଫ ଗୋଟିଏ ଧଳା ମାର୍ବଲ ବୋଲେ ପ୍ରୋବାବିଲିଟି ଅଫ ଏଇଟା ପହଲା ନମ୍ବର ଧଳା ମାର୍ବଲ, ଗୋଟିଏ ଧଳା ମାର୍ବଲ, ଗୋଟିଏ ଧଳା ମାର୍ବଲ, ଗୋଟେ ଧଳା ମାର୍ବଲ আসবার লাগি ଦେଖ ମୋଟ ଫଳାଫଳ ସଂଖ୍ୟା 9, ଲେକିନ ଆବଶ୍ୟକ ଫଳାଫଳ କେତେ ବା କେତେଟା ଧଳା ମାର୍ବଲ ଅଛି? କେତେଟା ଧଳା ମାର୍ବଲ ଅଛି? ଧଳା ମାର୍ବଲ ଯୋଡ଼େ ଅଛି। ତ 9ଟାରୁ ଯୋଡ଼େ ଭିତରୁ ଯେକୌଣସି ଗୋଟେ ଆସିଲେ ସେ ଧଳା ମାର୍ବଲ ହିସାବରେ ବାହାରିବ। ତ ଏଇଟା ପ୍ରୋବାବିଲିଟି ହେବ 2/9। ଠିକ ସମାନ ହିସାବରେ ସେକେଣ୍ଡ ନମ୍ବର ପ୍ରୋବାବିଲିଟି ଅଫ ଗୋଟିଏ ନୀଳ ମାର୍ବଲ, ଗୋଟିଏ ନୀଳ ମାର୍ବଲ, ଯଦି ନୀଳ ମାର୍ବଲ ବାହାରିଲା ତେବେ ତଲେ ତ 9 ରହିବ, ଆମେ ଜାଣିଛୁ ମୋଟ ମାର୍ବଲ ସଂଖ୍ୟା। ଲେକିନ ନୀଳ ମାର୍ବଲର ସଂଖ୍ୟା କେତେଟା ଅଛି? 3 ଅଛି। ତ ଏଇଠି ଲେଖିବା ଆମେ 3/9, 3 କେ 3, 3 3 9 ବା 1/3 ବୋଇଲେ ବି ଚଲବ। ତ ନୀଳ ମାର୍ବଲର ସଂଖ୍ୟା ବାହାରିଲା। ଠିକ ସମାନ ହିସାବରେ 3 ନମ୍ବର ଆନ୍ସର ହେଲା। 3 ନମ୍ବରଟା କହିଛି ଗୋଟିଏ ବା ପ୍ରୋବାବିଲିଟି ଅଫ ଗୋଟିଏ ଧଳା ମାର୍ବଲ, ଗୋଟିଏ ଧଳା ମାର୍ବଲ, ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଟୋଟାଲ 9 ରହିବା ତଲେ, ଲେକିନ ଧଳା ମାର୍ବଲ ସଂଖ୍ୟା କେତେ? ଧଳା ମାର୍ବଲ ସଂଖ୍ୟା 4, ତ ଉପରେ ରହିବା 4। ଅତେ ଏଟା ବାହାରିଲା ଏଥିରେ ଆନ୍ସର। ବା 2 ନମ୍ବର ଦେଖ, ନମ୍ବର କଷବାର ଲାଗି କିଛି କିଛି କରା ନାଇନ, ସବୁ ସହଜେ କେନ୍ଟା କେତେ ମାର୍ବଲ ଅଛି ଲେଖିଦେଇଛେ, ମୋଟ ମାର୍ବଲ ସଂଖ୍ୟା ଲେଖିଦେଲି। ଆର୍ ଯେନ୍ତା ଲେଖସନ୍ ପୁରାପୁରି ହେନ୍ତା ଲେଖିଦେଇଛେ, ଅଧିକା କିଛି ଟେନସନ୍ ନେବାର ନାଇନ, ବହୁତ ସହଜିଆ ନମ୍ବର ଆଉ ବହୁତ ସିଧା ସିଧା ସମାଧାନ। ସେ ଲଘ ହର ଆକାରରେ ଲେଖିଦେଲେ ତାକେ ଦଶମିକ ନାଇଁ ବାହାର କଲେ ବି ଚଲସି। ତ ଏନ୍ତା ହିସାବରେ ବାହାର କରିପାରବ କି ନି ନମ୍ବରଟା? ଦେଖ, ସବୁଥିରେ ପ୍ରୋବାବିଲିଟି ବାହାର କରିଦେଲେ ବାହାରିଲା। ତ ଏଟାର ପରେ 3 ନମ୍ବର ଯେନ୍ଟା ଅଛି, 3 ନମ୍ବର ନେଇକି 3 ନମ୍ବର ଦେଖୁନ୍ କାଣା ଅଛି। ନମ୍ବର 3, ନମ୍ବର 3 କାଁ ହୋଇছে? କହିছে ଗୋଟିଏ ବ୍ୟାଗରେ 5ଟି ଧଳା ବଲ୍, କେତେ? 5ଟି ଧଳା ବଲ୍, 4ଟି ଲାଲ ବଲ୍ ଏବଂ 3ଟି କଲା ବଲ୍ ଅଛି। ଏକ ଆକୃତି ବିଶିଷ୍ଟ ବଲ୍ ରହିଛି। ଏ ଗୋଟେ ଆକୃତି ବିଶିଷ୍ଟ 5ଟା ଧଳା ବଲ୍, 4ଟା ଲାଲ ବଲ୍ ଆଉ 3ଟା କଳା ବଲ୍ ଅଛି। ତେବେ ନିମ୍ନ କ୍ଷେତ୍ରରେ ସମ୍ଭାବ୍ୟତା ଆମକୁ ବାହାର କରିବାର ଅଛି। କହିଛି ପହଲାଟା ଗୋଟେ କଲା ବଲ୍ର ସମ୍ଭାବ୍ୟତା କେତେ ହେବା ବାହାର କରାମା, ଗୋଟେ ଲାଲ ବଲ୍ର ସମ୍ଭାବ୍ୟତା ବାହାର କରାମା, ଆଉ ଗୋଟେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ବାହାର କରାମା। ତ ଏଟାର ବି ଆନ୍ସର ଦେଖ, ଯେନ୍ତା 2 ନମ୍ବର ଆନ୍ସର ସମାଧାନ କଲା, 3 ନମ୍ବର ବି ପୁରା ସମାନ ହେବା। ତ ବତଉଛେ କେତେ ସମାଧାନ ହଉଛି। ଆନ୍ସର ହେଲା ଯେ ପହଲା ତ ଆମକୁ କେନ୍ ବଲ୍ କେତେଟା ଅଛି ଲେଖବାର ପଡ଼ବା ଯେ ଧଳା ବଲ୍, ଧଳା ବଲ୍ କେତେଟା ଅଛି? 5ଟି ଅଛି। ତାପରେ ଲାଲ ବଲ୍ କେତେଟା ଅଛି? ଲାଲ ବଲ୍ ଲାଲ ବଲ୍ ଅଛି 4ଟି, ତା ସାଙ୍ଗେ ଆଉ ଗୋଟେ ବଲ୍ ରହିଲା କେନ୍ଟା? କଲା ବଲ୍। କଲା ବଲ୍ ଅଛି 3ଟି। ତ କଲା ବଲ୍ ସମାନ 3ଟି। କେନ୍ ବଲ୍ କେତେ କେତେଟା ଅଛି ଜାଣି ସାରିଲା। ତ ଇହାଦେ ମୋଟ ବଲ୍ ସଂଖ୍ୟା ପହଲା ବାହାର କରମି, କାହିଁକି ବୋଲେ ମୋଟ ଫଳାଫଳ ତଲେ ଦରକାର ପଡ଼ୁଛି ଲେଖବାର ଲାଗି ହରରେ। ତ ମୋଟ ବଲ୍ ସଂଖ୍ୟା, ମୋଟ ବଲ୍ ସଂଖ୍ୟା ସମାନ 5 ଯୋଗ 4 ଯୋଗ 3, 5 3 8, 8 4 12। ମୋଟ 12ଟି ବଲ୍ ଅଛି ସେଇ ବ୍ୟାଗରେ, ବା ବ୍ୟାଗରେ ମୋଟ 12ଟା ବଲ୍ ଅଛି। ୟା ତ ଗୋଟେ ଗୋଟେ ପ୍ରୋବାବିଲିଟି ବାହାର କରମି। ପହଲାଟା ପ୍ରୋବାବିଲିଟି ଅଫ ଗୋଟିଏ ଧଳା ବଲ୍। ତ ପ୍ରୋବାବିଲିଟି ଅଫ ଗୋଟିଏ ଧଳା ବଲ୍, ଗୋଟେ ଧଳା ବଲ୍ର ପ୍ରୋବାବିଲିଟି କେତେ ହେଉଛି? ଧଳା ବଲ୍ ସଂଖ୍ୟା କେତେ? ଧଳା ନା ପ୍ରୋବାବିଲିଟି ଅଫ ଗୋଟେ କଲା ବଲ୍ ମିଳିଛି। କଲା ବଲ୍ ଯେହେତୁ କହିଛି, କଲା ବଲ୍ର ପ୍ରୋବାବିଲିଟି ବାହାର କରାମା। କଲା ବଲ୍ର ପ୍ରୋବାବିଲିଟି କେତେ ବେଲେ କଲା ବଲ୍ର ସଂଖ୍ୟା ଲେଖମା ଇନୁ। କଲା ରଙ୍ଗର ବଲ୍ ସଂଖ୍ୟା କେତେ? କଲା ରଙ୍ଗର ବଲ୍ ସଂଖ୍ୟା ହେଲା 3, ତ ଉପରେ ରହିବା 3। ଆଉ ମୋଟ ବଲ୍ ସଂଖ୍ୟା ହେଲା 12, ତଲେ ରହିବା 12। ତ ହେଲା 3 କେ 3, 3 ଚଉ 12, ଆନ୍ସର ମିଳିଲା 1/4। ସମାନ ହିସାବରେ ସେକେଣ୍ଡଟା ପ୍ରୋବାବିଲିଟି ଅଫ ଲାଲ ବଲ୍, ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା କେତେ ହେବ? ଲାଲ ବଲ୍ ସଂଖ୍ୟା କେତେ? ଲାଲ ବଲ୍ ସଂଖ୍ୟା ହେଲା 4, ତ ଉପରେ ରହିବା 4 ଆଉ ତଲେ ରହିବା 12। ତ ଲାଲ ବଲ୍ ସଂଖ୍ୟା ବାହାର କରିବା ଲାଗି ହେଲେ ଉପରେ 4 ଲେଖିଲି, ଯେହେତୁ 4ଟା ଲାଲ ବଲ୍ ଅଛି ଜାଣୁଛ। ଆଉ ମୋଟ ବଲ୍ ସଂଖ୍ୟା 12 ଯେହେତୁ ତାହେଲେ 12 ରହିବ। ତ 4 କେ 4, 4 3 12, ଏଟାର ମୂଲ୍ୟ ହେଲା 1/3। କିନ୍ତୁ 3 ନମ୍ବର ଆନ୍ସର ଯେନ୍ ଅଛି କହିଛି ଧଳା ବଲ୍ ନ ଆସିବା ବେଲେ ଧଳା ବଲ୍ ପହଲା କେତେଟା ଅଛି ଦେଖ, ଆଉ ଧଳା ବଲ୍ ଛଡ଼ା ଅନ୍ୟ ବଲ୍ ସଂଖ୍ୟା ବାହାର କରାମି। ଅନ୍ୟ ବଲ୍ର ସଂଖ୍ୟା ଯଦି ବାହାର କରବାର ଅଛି ମୋତେ ବେଲେ ମୁଇଁ ଲେଖିପାରିବି ମୋଟ ବଲ୍ ସଂଖ୍ୟା, ମୋଟ ବଲ୍ ସଂଖ୍ୟାରୁ ମୁଁ ଯେ ଧଳା ବଲ୍କେ ବିଯୋଗ କରିଦେବି ବେଲେ କେତେଟା ଅନ୍ୟ ବଲ୍ ଅଛି ଜଣା ପଡ଼ବା। ମୋଟ ବଲ୍ ସଂଖ୍ୟା 12 ହେ, ସେଥି ଭିତରୁ ଧଳା ବଲ୍ କେତେଟା ଅଛି? 5ଟା ଅଛି, ତ 5 ବିୟୋଗ କରିଦେଲେ 7ଟା ଅନ୍ୟ ବଲ୍ ଅଛି। ତ ପ୍ରୋବାବିଲିଟି ଅଫ ଧଳା ନ ଆସିବା ବେଲେ ଧଳାକେ ଛାଡ଼ି ଦେଇକିରି 5ଟାକେ ଛାଡ଼ି ଦେଇକିରି ବାକି ଯେତିକିଟା ବଲ୍ ହେଲା ସବୁ ବଲ୍ ସମ୍ଭାବ୍ୟତା ବାହାର କରାମ। ତ ପ୍ରୋବାବିଲିଟି ଅଫ ଧଳା ବଲ୍ ନ ଆସିବା, ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ସମାନ 7 ହରଣ 12, ବା 7ଟା ବଲ୍ ଅନ୍ୟ ରଙ୍ଗର ବଲ୍ ଅଛି, ଧଳା ବଲ୍ଟା ଆମେ ଛାଡ଼ି ଦେଇକିରି ଆଉ ମୋଟ ହେଲା ବଲ୍ ସଂଖ୍ୟା 12, ତ ସେଥିଲାଗି 7/12 ବାହାରିଲା। ଏନ୍ତା ହିସାବରେ 3 ନମ୍ବର ବି ସମାଧାନ ହେବା। ତାରପରେ ଲାଷ୍ଟ ନମ୍ବର ରହିଲା ଅନୁଶୀଳନୀର 4 ନମ୍ବର। 4 ନମ୍ବର ଲାଷ୍ଟ ନମ୍ବର, 4 ନମ୍ବର ବି ଦେଖିଦେଉ, ଯେହେତୁ ଏତିକି ନମ୍ବର ସାରିଲାନ ତ ଅନୁଶୀଳନୀ ବି ଟୋଟାଲ ସରିଯିବ ହେବା। ତ 4 ନମ୍ବର ଦେଖୁଛି ଅନୁଶୀଳନୀ 4ର ଲାଷ୍ଟ ନମ୍ବର ବା ନମ୍ବର 4। ନମ୍ବର 4 କହିଛି ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି। ଗୋଟେ ବାକ୍ସରେ 60ଟା ବୈଦ୍ୟୁତ ବଲ୍ବ, ଇଲେକ୍ଟ୍ରିକ୍ ଚାଲିଛି ବଲ୍ବ, ସେ ବଲ୍ବ ଅଛି 60ଟା। ସେଥିମଧ୍ୟରୁ 12ଟି ଖରାପ ବଲ୍ବ, 12ଟା ଯେନ୍ଟା ଅଛି ଫ୍ୟୁଜ୍ ବଲ୍ବ ଅଛି, ଖରାପ ବଲ୍ବ ଅଛି, ଓ ବାକି ସମସ୍ତ ବଲ୍ବ ଭଲ, ବାକି ସମସ୍ତ ବଲ୍ବ ଭଲ ଅଛି। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଥୁତା ବାହାର କରିବାର ସମ୍ଭାବ୍ୟତା ବାହାର କରିବା ଲାଗି କହିଛି, ବା ଯୋଉଟେ କ୍ଷେତ୍ର ଦେଇ ଆମ ପତ୍ରରେ ସେ ଦୁଇ କ୍ଷେତ୍ରରେ ବଲ୍ବର ସମ୍ଭାବ୍ୟତା କେତେ ହେବା ବାହାର କରାମ। ତ ଆନ୍ସର ଲେଖୁଛେ, ଆନ୍ସରରେ ସମାନ ଢଙ୍ଗରେ ଲେଖିପାରିବି, ଫେର ଯେନ୍ତା ଲେଖିଥିଲା ହେତ୍କି ବେଲେ ପୁରା ହେନ୍ତା ଢଙ୍ଗରେ ରହିବ ଯେ ମୋଟ ବଲ୍ ସଂଖ୍ୟା ପହଲା ରହିବ, ମୋଟ ବଲ୍ବ ସଂଖ୍ୟା ସମାନ 60, ମୋଟ 60ଟା ବଲ୍ ଅଛି। ସେଥି ଭିତରୁ ସେ କହିଛି ଖରାପ ବଲ୍ ଅଛି 12ଟା, ମାନେ ଖରାପ ବଲ୍ବ ସଂଖ୍ୟା ସମାନ 12। ବେଲେ ଭଲ ବଲ୍ ସଂଖ୍ୟା କେତେ ହେବ? ଭଲ ବଲ୍ ସଂଖ୍ୟା ସେ ନାଇଁ ଦେଇ ଆମକୁ, ତ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ବା। କେନ୍ତି କରି ନିର୍ଣ୍ଣୟ ହେବା ବେଲେ ଖରାପ ବଲ୍ରୁ ଆମେ ଟୋଟାଲ ବଲ୍ରୁ ଖରାପ ବଲ୍ ବିଯୋଗ କରିଦେଲ, 60 ମାଇନସ୍ 12 ଜାଣିଛୁ 48 ବାହାରିବ। ତ 48ଟି ବଲ୍ ଭଲ ବଲ୍ ଅଛି ଆଉ 12ଟା ଖରାପ ବଲ୍ ଅଛି, ଆଉ ମୋଟ 60ଟା ବଲ୍ ହେଲା। ତ ଅତଏବ ପହଲାଟା ପ୍ରୋବାବିଲିଟି ଅଫ ଭଲ ବଲ୍, ଗୋଟେ ଭଲ ବଲ୍ ବାହାରିବାର ପ୍ରୋବାବିଲିଟି କେତେ ହେବା? ଭଲ ବଲ୍ ସଂଖ୍ୟା ଲେଖବ 48 ହରଣ ମୋଟ ବଲ୍ ସଂଖ୍ୟା ହେଲା 60, ଯଦି ଲଘିଷ୍ଠ କର୍ମା ବେଲେ 12 ଚଉ 12 ପଞ୍ଚା, ତ 4/5 ବାହାରିଲା। ଏଟା ଭଲ ବଲର ସମ୍ଭାବ୍ୟତା ବାହାରିଲା। ଠିକ ସମାନ ହିସାବରେ ସେକେଣ୍ଡ ଆସି କହିଛି ଗୋଟିଏ ଖରାପ ବଲ୍ ବାହାରିବାର ପ୍ରୋବାବିଲିଟି ଅଫ ଖରାପ ବଲ୍। ତ ଖରାପ ବଲ୍ର ସଂଖ୍ୟା କେତେ? ଖରାପ ବଲ୍ ସଂଖ୍ୟା ହେଲା 12 আর ମୋଟ ବଲ୍ ସଂଖ୍ୟା ହେଲା 60। ତ 12 କେ 12, 12 ପଞ୍ଚା 60, 1/5 ବାହାରିଲା। ତ ଏଇଟା ହେଲା ଆନ୍ସର। ଖାଲି ଏତ୍କି ସମ୍ଭାବ୍ୟତା ବୋଲେ ଦେଖ, ଯେତ୍କି ବି ନମ୍ବର ପଶିଲି ତମେ ନିଜେ ବୁଝିପାରୁଥିବ ଏ ସମ୍ଭାବ୍ୟତାରେ ହେନ୍ତା କିଛି କଡ଼ା ନମ୍ବର ନାଇଁନ। ତ ଇ ନମ୍ବର ମାନେ ଯେନ୍ଟା ହେଲା ସମ୍ଭାବ୍ୟତା ଅନୁଶୀଳନୀ 1ରେ ସବୁ ନମ୍ବର ସହଜିଆ ସହଜିଆଟା, ଖାଲି ତାକେ ଲବ ହର ଆକାରରେ ଲେଖବାର ଅଛି। ତ ଏନ୍ତା ହିସାବରେ ନମ୍ବର କଷି ଆନବ। ଫିର୍ ବି ଯଦି କେନ୍ ନମ୍ବର ବୁଝି ନା ପାରିଲ ବତଲାଟା ଭିତରୁ କି ଅଲଗା କେନ୍ଟା ଭିତରୁ ବୋଲେ ତମେ ମୋତେ କ୍ୱେଶ୍ଚନ୍ କରିପାର, ପଚାରି ପାର। ମୋର ହ୍ୱାଟ୍ସଆପ୍ ନମ୍ବର ତଲେ ଦିଆହେଇଛି, କିମ୍ବା ତମେ ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟ କରିକି ପଚାରି ପାର, ମୁଇଁ ତାର ଆନ୍ସର୍ ବତାମି ହେବ। ତ ଆଜିର କ୍ଲାସ୍କେ ଏତିକି ରଖମା। ଯେନ୍ ଚ୍ୟାନେଲ୍କେ ନୂଆ ଅଛ ସେମାନଙ୍କୁ କହିଦେଉଛି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖେ ବି ସେଟା କମ୍ ସେ କମ୍ ପହଞ୍ଚି ପାରିବ ହେବ। ତ ଆଜିର କ୍ଲାସ୍କେ ଏତିକି ରଖୁଛେ।